କରୋନାର ଦ୍ୱିତୀୟ ଲହର ଥମୁଛି, କିନ୍ତୁ ପୁଣି ଚିନ୍ତା ବଢ଼ାଇଲାଣି ଦୈନିକ ସଂକ୍ରମଣ ବୃଦ୍ଧି। ଲଗାତାର ଚତୁର୍ଥ ଦିନରେ ପଜିଟିଭ୍ କେସ୍ 40,000 ଉପରେ। ଗତ 24 ଘଣ୍ଟାରେ ଦେଶରେ 45,083 ପଜିଟିଭ୍ ଚିହ୍ନଟ ହୋଇଛି। 460 ଜଣଙ୍କ ଜୀବନ ନେଇଛି ଭାଇରସ। ପଜିଟିଭିଟି ରହିଛି 2.65%। ଦେଶରେ ସମୁଦାୟ ଆକ୍ଟିଭ୍ କେସ୍ 3,68,558 ରହିଛି। କେରଳର ଦୈନିକ ସଂକ୍ରମଣ ମୁଣ୍ଡବ୍ୟଥାର କାରଣ ପାଲଟିଛି। ଲଗାତାର ପଞ୍ଚମ ଦିନ ପାଇଁ ଡେଲି ପଜିଟିଭ୍ କେସ୍ 30,000 ଉପରେ। ଗତ 24 ଘଣ୍ଟାରେ ଚିହ୍ନଟ ସଂକ୍ରମିତଙ୍କ ମଧ୍ୟରୁ କେବଳ 31,265 ସଂକ୍ରମଣ କେରଳରୁ ଆସିଛି। କେରଳର ସଂକ୍ରମଣ ବୃଦ୍ଧି ତୃତୀୟ ଲହରର ପଦଧ୍ୱନି ବୋଲି ଅନୁମାନ କରାଯାଉଛି। ରାଜ୍ୟରେ ଦୈନିକ ସଂକ୍ରମଣ 1000 ତଳେ। ଗତ 24 ଘଣ୍ଟାରେ 849 ନୂଆ ସଂକ୍ରମିତ ଚିହ୍ନଟ। 0ରୁ 18 ବର୍ଷ ବୟସ୍କଙ୍କ ମଧ୍ୟରେ ଅଛନ୍ତି 119 ଜଣ। ଆଉ 69 କରୋନା ମୃତ୍ୟୁର ତାଲିକା ଦେଇଛନ୍ତି ରାଜ୍ୟ ସରକାର। ଖୋର୍ଦ୍ଧାରୁ ସର୍ବାଧିକ 361 ନୂଆ ଆକ୍ରାନ୍ତ ଚିହ୍ନଟ। ଅନ୍ୟ ସମସ୍ତ ଜିଲ୍ଲାରେ ସଂକ୍ରମଣ 100 ତଳେ ରହିଛି। ପଜିଟିଭିଟି ହାର ରହିଛି 1.23%। ରାଜ୍ୟର ଆକ୍ଟିଭ କେସ୍ ରହିଛି 7820। ସେପଟେ ସମ୍ଭାବ୍ୟ ତୃତୀୟ ଲହର ପାଇଁ ରାଜ୍ୟ ସରକାର ପ୍ରସ୍ତୁତ ରହିଛନ୍ତି।
ଟାସ୍କ ଫୋର୍ସ ଫାଷ୍ଟ କରିଛୁ, ଯେଉଁଟାକି state task force, district task force ଏବଂ training process of all health care already ଆମେ ଦେଇସାରିଛୁ। OSMCLରେ କୁହାଯାଇଛି ସମସ୍ତ ପ୍ରକାର ଡ୍ରଗ୍ସ, କେବଳ ଶିଶୁମାନଙ୍କଠୁ ନେଇକରି ସବୁ ପ୍ରକାର ଜିନିଷ ମହଜୁଦ ରଖିବା ପାଇଁ। ନମ୍ବର ଅଫ୍ ଶିଶୁମାନଙ୍କ ପାଇଁ 2390 plus ICU 610 already arrange. 15% bed out of general bed, oxygen supported bed, ICU ସବୁ ରିଜର୍ଭ କରିବା ପାଇଁ ହେଲ୍ଥ କେୟାର ମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଏବଂ 50% of PICU, NICU, SNCU B reserve କରିବା ପାଇଁ ହେଲ୍ଥ କେୟାର ମାନଙ୍କୁ କୁହାଯାଇଛି।
ଆଗକୁ ପାର୍ବଣ ଋତୁ। ସତର୍କତା ସ୍ୱରୂପ କେନ୍ଦ୍ର ସରକାର କୋଭିଡ କଟକଣାକୁ ସେପ୍ଟେମ୍ବର 30 ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି। ରାଜ୍ୟରେ ମଧ୍ୟ ଆଉ 2 ଦିନ ପରେ ସରିବ ଅଗଷ୍ଟ କଟକଣା। ସେପ୍ଟେମ୍ବରରେ କ'ଣ ରହିବ ଅନଲକ୍ ରୂପରେଖ, ଏହା ଉପରେ ନଜର ରହିଛି। ପଜିଟିଭିଟିରେ ସବୁ ଜିଲ୍ଲା ଗ୍ରୀନ୍ ଜୋନ୍ରେ ରହିଛି। ଆକ୍ଟିଭ କେସ୍ରେ କେବଳ ଖୋର୍ଦ୍ଧା ଜିଲ୍ଲା ରେଡ୍ ଜୋନ୍ରେ ରହିଛି। ବର୍ତ୍ତମାନ ସାରା ରାଜ୍ୟରେ ନାଇଟ୍ କର୍ଫ୍ୟୁ ସହ ତିନି ସହର ଭୁବନେଶ୍ୱର, କଟକ ଓ ପୁରୀରେ ରହିଛି ସପ୍ତାହାନ୍ତ ସଟ୍ଡାଉନ୍। ସେପ୍ଟେମ୍ବରରୁ ପୂଜା ପାର୍ବଣ ଆରମ୍ଭ ହେବ। ତେଣୁ ବିଶେଷଜ୍ଞଙ୍କ ପରାମର୍ଶ କ୍ରମେ ସେପ୍ଟେମ୍ବର ଗାଇଡଲାଇନ୍ ଘୋଷଣା କରିବେ ସରକାର। Bureau report, Kalinga TV.